ପ୍ରତି ପଞ୍ଚାୟତ ପାଇଁ ନବୀନ କାର୍ଡ଼ରେ ଆସିଗଲା ନୂଆ ଲିଷ୍ଟ। ଯଦି ଆପଣ ମଧ୍ୟ ନବୀନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ତେବେ ଏହି ଲିଷ୍ଟ ଚେକ୍ କରିପାରିବେ। ପ୍ରତି ପଞ୍ଚାୟତରେ ପାଇଁ ଆସିଗଲା। କେମିତି ଆପଣ ନିଜ ନିଜ ପଞ୍ଚାୟତରେ ଦେଖିବେ, ଏହାକୁ ଡାଉନଲୋଡ଼ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାର ନାମ ଏହି ଲିଷ୍ଟରେ ଥିବ, ସେମାନଙ୍କୁ ମଧ୍ୟ ନବୀନ କାର୍ଡ଼ ମିଳିବ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣଙ୍କୁ ଲିଷ୍ଟ ଡାଉନଲୋଡ଼ କରିବା ପାଇଁ ହେଲେ ଗୁଗଲରେ ଆପଣ ସର୍ଚ୍ଚ କରନ୍ତୁ ନବୀନ କାର୍ଡ଼। ଆପଣଙ୍କୁ ଏହାର ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ଯେଉଁ ରହିଛି bskynaveen.odisha.gov.in। ଏ ୱେବସାଇଟ୍ ଭିଜିଟ୍ କରିବେ। ଏ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ। ଉପରେ ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ବେନିଫିସିଆରୀ ଲିଷ୍ଟ ଲେଖାହେଇଛି, ତାର ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିବା। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଯଦି ଆପଣ ନିଜେ ଏଥିରେ ଆପ୍ଲାଏ କରିଛନ୍ତି, ଆପଣ ନିଜର ଷ୍ଟାଟସ୍ ବି ଚେକ୍ କରିପାରିବେ। ଏଥିପାଇଁ ତଳେ ଦେଖନ୍ତୁ, ଚେକ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଲେଖାହେଇଛି। ତାର ଉପରେ କ୍ଲିକ୍ କଲେ ନିଜର ଏକନଲେଜମେଣ୍ଟ ନମ୍ବର କିମ୍ବା ଆଧାର ନମ୍ବର ଦେବେ। ଗେଟ୍ ଓଟିପିରେ କ୍ଲିକ୍ କରିବେ, ଆପଣଙ୍କୁ ଓଟିପି ଆସିବ। ଆପଣ ଓଟିପି ଫିଲ୍ ଦେଇକି ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରିଦେବେ। ଏହାଛଡ଼ା ଯେଉଁ ଦେଖନ୍ତୁ, ଏବେ ଯେଉଁ ନୂଆ ଲିଷ୍ଟ ଆସିଯାଇଛି, ବେନିଫିସିଆରୀ ଲିଷ୍ଟ ଲେଖାହେଇଛି, ତାରି ଉପରେ କ୍ଲିକ୍ କଲେ ଏବେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବେ ଡିଷ୍ଟ୍ରିକ୍ଟ ଦେଇଦେବେ। ଏକ୍ଜାମ୍ପଲ୍ ଥ୍ରୋ ମୁଁ ଏଣୁ ତେଣୁ ଦେଇଦେଉଛି ଗୋଟେ। ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ଥିବ ବ୍ଲକ୍ ଦେଇଦେବେ। ଗ୍ରାମ ପଞ୍ଚାୟତ ଯାହା ବି ଆପଣ ଦେଇଦେବେ। ଭ୍ୟୁରେ କ୍ଲିକ୍ କରିବେ। ଏତିକି ଦେଲା ପରେ ତଳେ ଦେଖନ୍ତୁ, ଆପଣ ଯେଉଁ ଦେଲେ ଗ୍ରାମ ପଞ୍ଚାୟତ, ତା ସାଇଡ଼୍ରେ ଦେଖନ୍ତୁ ଡାଉନଲୋଡ଼ ଲେଖା ହେଇଛି। ତଳେ ଦେଖନ୍ତୁ ଏକ ପିଡିଏଫ୍ ଫର୍ମାଟ୍ ରହିଛି। ପିଡିଏଫ୍ରେ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ଏବେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଆସିଯାଉଛି ପିଡିଏଫ୍, ଯାହାକି ଏଇ ହେଉଛି ଆସିଗଲା। ତେବେ ଏଇ ଲିଷ୍ଟରେ ଯେମାନଙ୍କର ନାମ ଥିବ, ଆପଣ ଏମିତି ନିଜ ନିଜର ଲିଷ୍ଟ ଚେକ୍ କରିପାରିବେ। ଦେଖନ୍ତୁ, ନବୀନ କାର୍ଡ଼ ବେନିଫିସିଆରୀ ଲିଷ୍ଟ ମଧ୍ୟ ଦେଖାଇ ଦେଉଛି। ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ। ଆପଣମାନେ ଷ୍ଟେପ୍ ଷ୍ଟେପ୍ ବାଇ ଯାଇ ମଧ୍ୟ ଏହି ପ୍ରୋସେସରେ ଡାଉନଲୋଡ଼ କରିଦେଇପାରିବେ, ଲିଷ୍ଟ ମଧ୍ୟ ଦେଖିପାରିବେ। ଆସିଗଲା ମଧ୍ୟ ନୂଆ ଲିଷ୍ଟ।